ଟୁଙ୍ଗୁରୁକୁ ଫେରାର କରିବାରେ ତାର ମା, ତାର ସ୍ୱୟଂ ପରିବାରର ହାତ ଅଛି। ଗୋଟେ ନାରୀଟେ ଯଦି ଚରିତ୍ରହୀନା ହଉଛି, କାହା ପାଇଁ? ସେଇ ଟୁଁଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ରହୀନା।
ସାବିତ୍ରୀ ଅମାବାସ୍ୟାକୁ ଭାର ଦେବା ପାଇଁ ଆସିଲି, ଟଙ୍କା 10,000 ଦେଲି। ତା ଭଉଣୀ ଘରେ ଖୁଆଇଲା, ତା ଭଉଣୀ କ'ଣ ଖୁଆଇଦେଲା, ଡାକି ଘିନେଲା। ତାପରେ ସକାଳୁ ତା ମା ଡାକିଲା, ଆସେ ମିଚର ନବୁ। ମିଚର ନେବା ପାଇଁ ଆସିଲା, ତାକୁ ରଖିଦେଲେ ଆଉ ଛାଡ଼ିଲେନି ଟୋଟାଲି। ମତେ ଯେମିତି ଏବେ ବ୍ୟବହାର କରୁଛନ୍ତି, ମୋଠୁ ପଇସା ପତ୍ର ଖାଇଲେ, ସବୁ ଦିଆ ନିଆ କଲେ, ମତେ ବି ଆକ୍ସେପ୍ଟ କରୁଥିଲେ, ବୋହୁ ବୋଲିକିନା ଗ୍ରହଣ କରିଥିଲେ ଯେ ପୁଅ ତ ରାଜି, ଆମର କ'ଣ ବୋଲି ଆକ୍ସେପ୍ଟ କରୁଥିଲେ। କିନ୍ତୁ ଏବେ ଯାହାକୁ ଠିକ କରୁଛନ୍ତି, ତା ପଛରେ ଏମିତି ବର୍ଷେ 2 ବର୍ଷ ଲାଗିବ। ତାକୁ ବି ଏମିତି ମତେ ଯେମିତି କରୁଛନ୍ତି ବ୍ୟବହାର, ତାକୁ ସେମିତି କରିବେ, କାହିଁକିନା ତାଙ୍କର ଭଲ ବ୍ୟବହାର ଶିଖି ନାହାନ୍ତି।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟୁଁଗୁରୁ ଭୋଳଙ୍କ ଘର ଆଗରେ ଠିଆ ହେଇଛୁ। ଯୋଉ ପ୍ରକାର ଭିଜୁଆଲ୍ସ ଆପଣ ଦେଖୁଥିଲେ ଯେ ଟୁଁଗୁରୁ ଭୋଳ ଆଗରେ, ତାଙ୍କ ଘର ଆଗରେ ପହଞ୍ଚି ତାଙ୍କ ସ୍ତ୍ରୀ ବର୍ଷା ଭୋଳ, ଯାହାକୁ ମୂଳରୁ ତାଙ୍କ ପରିବାର ଲୋକ ବୋହୂର ସ୍ୱୀକୃତି ଦଉନାହାନ୍ତି। ତା ସହିତ ବର୍ଷାଙ୍କ କହିବା ଅନୁସାରେ, ଆମେ ୟା ପୂର୍ବରୁ ଲଗାତାର ଆପଣଙ୍କୁ ଖବର ଦେଖାଉଥିଲୁ ଯେ ଯୋଉଭଳି ଭାବରେ ବର୍ଷାଙ୍କ ଆଖିରେ ଲୁହ ଥିଲା, ବର୍ଷା ଝୁରୁଥିଲେ ଟୁଙ୍ଗୁରୁକୁ, ଟୁଙ୍ଗୁରୁ ବର୍ତ୍ତମାନ ଫେରାର ଅଛନ୍ତି। ବର୍ଷାଙ୍କର ଆଜିର କହିବା ଅନୁସାରେ ତାଙ୍କ ପରିବାର ଲୋକ ତାଙ୍କର ନିର୍ବନ୍ଧ ଅନ୍ୟ ଏକ ଝିଅ ସହିତ କରିଦେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କ ପରିବାର ଲୋକ ମାନିବାକୁ ରାଜି ନାହାନ୍ତି ଯେ ବର୍ଷା କିଏ ବୋଲି ଚିହ୍ନୁନାହାନ୍ତି। ବର୍ଷା ଏମିତିକି ଆମ ଫୋକସ ପ୍ଲସର କ୍ୟାମେରା ଆଗରେ ମଧ୍ୟ ତାଙ୍କ ମା, ଟୁଁଗୁରୁ ଭୋଳଙ୍କର ମା ମଧ୍ୟ ଏଇ କଥା କହିଛନ୍ତି ଯେ ସେ ବର୍ଷାକୁ ମାରିଛନ୍ତି ଆଉ ବର୍ଷା ତାଙ୍କ ସ୍ତ୍ରୀ ନୁହଁ। ଟୁଁଗୁରୁ ଭୋଳ ଏବେ କୋଉଠି ଅଛି ତା ଜାଣିନାହାନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜନମାନତା ଟିମ୍, ଯିଏକି ଏ ବର୍ଷା ମ୍ୟାଡାମଙ୍କୁ ସାହାଯ୍ୟ କରୁଛନ୍ତି। ମ୍ୟାଡାମ, କଣ କହିବେ? ଟୁଁଗୁରୁ ଭୋଳଙ୍କ ଘର ଆଗରେ ପହଞ୍ଚିଛନ୍ତି ଟିମ୍।
ଦେଖନ୍ତୁ, ଏଠି ଗୋଟେ ଅନ୍ୟାୟ ହଉଛି। ସିଏ ଚାରିଟା ମା ହଉ, ସେଇଟା ଦେଖାଯାଏନି। ଟୁଁଗୁରୁ ଭୋଳ ଛୋଟ ପିଲା ନୁହଁ କି ତା ପରିବାର ଛୋଟ ପିଲା ନୁହନ୍ତି। ଏଠି ଯୋଉ ଗେମ୍ ହେଇଛି, ତା ପରିବାର ଆଉ ଟୁଁଗୁରୁ ଭୋଳ ଏସବୁ ଗେମ୍ କରିଛନ୍ତି। ଯଦି ସିଏ ତାକୁ ତତେ ସ୍ତ୍ରୀର ପରିଚୟ ଦବାର ନଥିଲା, କାହିଁକି ତା ମଥାରେ ସିନ୍ଦୁର ଦଉଥିଲୁ? ତାକୁ ମୁଣ୍ଡ ଫଟେଇକି ମାରୁଥିଲ କଣ ପାଇଁ? ମୋର ଗୋଟିଏ କଥା, ସିଏ ବାହା ହେଇଥାଉ, ଯାହା ବି ହେଇଥାଉ, ତମର ପ୍ରେମ କାହାଣୀ ଏଣ୍ଡ ଅପ୍ ହେଇଥିଲା 5 ବର୍ଷ ହେଲା। ଆଉ ଥରେ ଯେତେବେଳେ ସେ ଜନମାନ୍ୟତାର ଆମର ଯୋଉ ମହିଳା ଟିମ୍ର ଆଶ୍ରୟ ନେଲା, କାହିଁକି ନେଲା? ପ୍ରଥମେ କହିବି, ପରିବାର ମିଶିକି କାହିଁକି ମାରିଲେ? ଆମେ ପୋଲିସ ମାଧ୍ୟମରେ ତାଙ୍କୁ ତଦାରଖ କରିବୁ, ଟୁଁଗୁରୁ ଭୋଳକୁ ବି ସାମ୍ନାକୁ ଆଣିବୁ। କାହିଁକି ନା ଲହୁ ଲୁହାଣ କରିକି ମାରିଥିଲେ। ଦେଖନ୍ତୁ, ଗୋଟେ ନାରୀ ମାନେ ଚରିତ୍ରହୀନା ହେଲେ ବି ସେ ଗୋଟେ ମଣିଷ।
ମ୍ୟାଡାମ, ଯାହା ଏବେ କହୁଥିଲେ, ତାଙ୍କ ମା ମଧ୍ୟ ଆପଣଙ୍କୁ ତଡି ଦଉଥିଲେ, ତାଙ୍କ ମା ମଧ୍ୟ ଗେଟ୍ ଖୋଲୁନଥିଲେ। ଆଉ ତାଙ୍କ ମା ମଧ୍ୟ କ୍ୟାମେରା ଆଗରେ ଏଇ କଥା କହିଛନ୍ତି ଯେ ସିଏ ବର୍ଷା ଭୋଳକୁ ଟର୍ଚର କରିଛନ୍ତି, ଫିଜିକାଲ ଟର୍ଚର କରିଛନ୍ତି। ବର୍ଷାଙ୍କ କହିବା ଅନୁସାରେ ତାଙ୍କ ମୁଣ୍ଡ ଫଟେଇଛନ୍ତି ଆଉ ଆଜି ଟୁଙ୍ଗୁରୁକୁ ଫେରାର କରିଦେଇଛନ୍ତି।
ଟୁଙ୍ଗୁରୁକୁ ଫେରାର କରିବାରେ ତାର ମା, ତାର ସ୍ୱୟଂ ପରିବାରର ହାତ ଅଛି ଏବଂ ଆକୁ ମାରି ଦେଇଥାନ୍ତେ। ଏବେ ବି ଆର ଜୀବନ ପ୍ରତି ବିପଦ ଅଛି ବୋଲି ଆମ ଟିମ୍, ଆମ ମହିଳା ଟିମ୍ ତାଙ୍କୁ ଆଶ୍ରୟ ଦେବ। ଦରକାର ପଡ଼ିଲେ 50 କଣ ଉର୍ଦ୍ଧ୍ୱ ମହିଳା ଗୋଟେ ନାରୀ ପାଇଁ ନ୍ୟାୟ ଆସିବେ। ଗୋଟେ ନାରୀଟେ ଯଦି ଚରିତ୍ରହୀନା ହଉଛି, କାହା ପାଇଁ? ସେଇ ଟୁଁଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ରହୀନା। ମାନେ ସବୁ ତା ପାଷ୍ଟ କଥାକୁ ପଛରେ ପକେଇକି ଆପଣ ଜାଣନ୍ତୁ କି ଟୁଁଗୁରୁ ଭୋଳର ଷ୍ଟୋରି ସାରା ଓଡ଼ିଶାବାସୀ ଜାଣିଛନ୍ତି। ଯେତେ ଚରିତ୍ରହୀନା ହେଲେ ବି ସେ ଗୋଟେ ନାରୀ। ଆଉ ଆଜି ତା ପାଖରେ କେହି ନାହାନ୍ତି। ଲାଷ୍ଟକୁ ଟୁଁଗୁରୁ ଭୋଳ ମାରିକି, ରକ୍ତାକ୍ତ କରିକି, ତା ମୁଣ୍ଡ ଫଟେଇକି ଏ ପରିବାର ତାକୁ ଆଉଟ୍ କରେଇଛନ୍ତି। ଏଇଠି ସେ କେମିତି ରହୁଛନ୍ତି, ଆମେ ଜିନିଷଟା ସ୍ୱତନ୍ତ୍ର ଭାବେ ଦେଖିବୁ। ଦରକାର ପଡ଼ିଲେ ଆମେ 50 ମହିଳା ଟିମ୍ ପୋଲିସ ମାଧ୍ୟମରେ ଆସିବୁ ଏବଂ ଆର ତଦାରଖ ନିଶ୍ଚୟ, କାହିଁକିନା ଏ ଝିଅର, ଏ ସ୍ତ୍ରୀ ଲୋକର ଜୀବନ ପ୍ରତି ବିପଦ। ଯଦି ତା ମା କହୁଛନ୍ତି ଇଏ ଦିଟା ଛୁଆର ମା, ତାହେଲେ ଟୁଁଗୁରୁ ଭୋଳ କଣ ଛୋଟ ପିଲା? କାହିଁକି ତା ଗୋଟେ ହାତରେ ଆଜ୍ଞା ତାଳି ବାଜିନି? ଯଦି ଆମେ ଏ କେସ୍ ଟେକଅପ୍ କରିଛୁ, ଯଦି ଆମେ ଆଗକୁ କିଛି କରିବୁ। ଟୁଁଗୁରୁ ଭୋଳ ଛୋଟ ପିଲା ନୁହଁ ନା ବାଳକ ନୁହଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ଟୁଁଗୁରୁ ଭୋଳ ଛୋଟ ପିଲା ନୁହଁ, ସେ ବାଳକ, ତାର ସେତିକି ମାଇଣ୍ଡ ଅଛି। ଗୋଟେ ସ୍ତ୍ରୀ ଲୋକ ପଛରେ କାହିଁକି ପଡ଼ିଲ? କଥା ଅନେକ ଅଛି, ଲୋକ ସବୁ ଜାଣୁଛନ୍ତି। ତମ ଲଭ୍ ଷ୍ଟୋରି ତୁମେ ନିଜେ ବନେଇଲ, ଏଠି କେହି କିଛି କରିନାହାନ୍ତି। ଏଠି ମା, ଭଉଣୀ, ସ୍ୱୟଂ ପରିବାର ଆକୁ ମର୍ଡର କରିଦେବେ। ଆଉ ଗୋଟେ ନାରୀର ଜୀବନ ନିଶ୍ଚୟ ଆମ ପାଇଁ ମୂଲ୍ୟବାନ। ଆଉ ଆମେ ଏ ଲଢେଇ ଜାରି ରଖିଛୁ ଏବଂ ପୋଲିସ ମାଧ୍ୟମରେ ଏଫଆଇଆର ରୁଜୁ ହବ, ଯାହା ହେଇଛି ଆମେ ଦେଖିବୁ। କାହିଁକି ନା ଆଜି ବି ତା ଜୀବନ ଯୋଉଟା ହେଇଛି, ତା ଜୀବନ ଆଜି ବିପଦରେ, ତାକୁ କୋଉଠି ବି ମାରିଦେବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଜନମାନତାଙ୍କ ପାଖରୁ ଯେ ଯୋଉ ପ୍ରକାର ମନ୍ତବ୍ୟ ଦେଲେ ଯେ ଟୁଁଗୁରୁ ଭୋଳଙ୍କ ପରିବାର ଲୋକ ବର୍ଷା ମ୍ୟାଡାମକୁ, ବର୍ଷା ଭୋଳକୁ ମାରିବାକୁ ପଛଉନାହାନ୍ତି, କାହିଁକିନା ସେ ୟା ପୂର୍ବରୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିସାରିଛନ୍ତି ଆଉ ଜୀବନ ମାରିବାଟା କିଛି ବଡ କଥା ନୁହଁ। ଏବେ ଆମ ପାଖରେ ବର୍ଷା ଭୋଳ ଅଛନ୍ତି। ବର୍ଷା ଭୋଳ, କଣ କହିବେ? ଆପଣଙ୍କୁ ଯୋଉ ପ୍ରକାର ଆପଣ ଶାଶୁ ଘରକୁ ଏଇନା ଆସିଥିଲେ ଆଉ ଶାଶୁଘର ଲୋକ ଆପଣଙ୍କୁ ଯୋଉ ପ୍ରକାର ଅସଭ୍ୟ ଭାଷା କହିକି ଆପଣ ଶାଶୁ ବିଦାୟ କରିଦେଲେ, ଗେଟ୍ ଖୋଲିଲେନି, ଆଉ ତାଙ୍କ ମୁହଁରୁ ଟିକେ ମାନିଛନ୍ତି ଯେ ସେ ଆପଣଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ?
ନାଇଁ, ଆଗରୁ ଆସୁଥିଲି।
ଟୁଙ୍ଗୁରୁ ସହିତ ଆସୁଥିଲି, ସବୁ ଦିଆ ନିଆ କରୁଥିଲି, ଜିନିଷ ପତ୍ର ଦଉଥିଲି, ଦାଣ୍ଡ ଦୁଆର ମୋର ଘୋଡ଼ି ଦଉଥିଲେ, ଯାହାରି ଯାହାରି ସାଇ ପଡ଼ିଶା ଦେଖିବେ ଆଉ ସବୁବେଳେ ଆସନା ବୋଲି କହୁଥିଲେ। ଆସୁଥିଲେ, ଆକ୍ସେପ୍ଟ କରୁଥିଲେ, ଜିନିଷ ପତ୍ର ରଖୁଥିଲେ, ପଇସା ଏନି ଟାଇମ୍ ପ୍ରତି ମାସରେ ପଇସା 8,000, 10,000, 12,000 ଆଣୁଥିଲେ। ଯାହା ଇନକମ୍ କରୁଥିଲା ସବୁ ଆଣିକି ବାପା ମାଆକୁ ପଇସା ଦଉଥିଲା। ମୋତେ ଝଗଡ଼ା କରିକିରି ମୋତେ ସାବିତ୍ରୀ ଅମାବାସ୍ୟାକୁ ଭାର ଦେବା ପାଇଁ ଆସିଲି, ଟଙ୍କା 10,000 ଦେଲି। ତା ଭଉଣୀ ଘରେ ଖୁଆଇଲା, ଖୋଇଲା ଭିତରେ ତା ଖାଇବାରେ କ'ଣ ଦେଇଦେଲେ। ତାପରେ ରାତିରେ ଗଲା, ସକାଳୁ ତା ମା ଫୋନ କରି ଡାକିଲା।
ଏବେ ଯାହା ଆପଣ କହିଲେ ଯେ ତାଙ୍କ ନିର୍ବନ୍ଧ ଆଉ ଅନ୍ୟ ଏକ ଝିଅଙ୍କ ସହିତ କରି ଦିଆଯାଇଛି।
ଶୁଣନ୍ତୁ, ତା ଭଉଣୀ କ'ଣ ଖୁଆଇଦେଲା, ଡାକି ଘିନେଲା। ତାପରେ ସକାଳୁ ତା ମା ଡାକିଲା, ଆସେ ମିଚର ନବୁ। ମିଚର ନେବା ପାଇଁ ଆସିଲା, ତାକୁ ରଖିଦେଲେ ଆଉ ଛାଡ଼ିଲେନି ଟୋଟାଲି। ମୁଁ ଯେତେବେଳେ ଫୋନ କଲି, ଦିନେ 2 ଦିନ ଫୋନ କଲି, କହିଲା ସେ ଆସିଛି କ'ଣ ଯିବନି, ବୁଲି ବାଲିକି ପଳବ ବୋଲି ମୋତେ କହିଲେ। ତାପରେ ମୁଁ ଧୀରେ ରହିଲି, କିଛି କାହାକୁ କହିଲିନି। ତାପରେ 3 ଦିନ 4 ଦିନ ହେଲା କୁନୁ ତା ଭଉଣୀ ଫୋନ କଲା କୁନୁ ବହୁତ ଗାଲି ଗୁଲଜ କଲା, କହିଲା ଆମ ଘରକୁ ଆସିନି, ଆସିଥିଲା 500 ଟଙ୍କା ମାଗିଲା ମୋତେ ଆଉ ବାହାରକୁ ପଳେଇ ବୋଲି କହିଲା, ନେଇକି ପଳେଇଲା ପଇସା ବୋଲି କହିଲା। ତାପରେ ତାକୁ ନିଖୋଜ କରିଦେଲେ। ଗୋଟେ ଝିଅକୁ ଠିକ କରିକି ତା ମୁଣ୍ଡରେ ବୁଦ୍ଧି ପୁରେଇକି ପ୍ରେସର କରିକିରି, ନା ତୁ ସବୁବେଳେ କ'ଣ ପରିବାରଠୁ ଅଲଗା ହେଇକି ରହିବୁ, ବର୍ଷା ପାଖରେ ସବୁବେଳେ ରହିବୁ, ତୁ ଆମ କଥା ଶୁଣିକିରି ଅନ୍ୟ ଝିଅକୁ ବାହା ହେଇଯା କହିକି ତାକୁ ଅନ୍ୟ ଝିଅ ସହିତ ନିର୍ବନ୍ଧ କରିଦେଇଛନ୍ତି। ଅନ୍ୟ ଝିଅ ସହିତ ନିର୍ବନ୍ଧ କରିକିରି ତାକୁ, ହଁ, ପ୍ରମାଣ ରଖି ସେ ନିଜେ ଗଲା କଳିଙ୍ଗନଗର ଛକରେ ଗୋଟେ ପୁଅଟାକୁ କହିଲା ଯେ, ଆଉ ସେ ପୁଅଟା କହିଲା ଆମ ଘରେ ସବୁବେଳେ ସେ ପୁଅଟା ଯାଉଥାଇ, କହିଲା ଆଉ ଅଙ୍କଲ ଅଙ୍କଲ କାହିଁ ଆସୁନ, ଆଣ୍ଟି କାନ୍ଦୁଛନ୍ତି। ନା ମୁଁ ଆଉ ଆଣ୍ଟି ପାଖକୁ ଆସିବି ନାହିଁ, ଆମ ଘରେ ମୋତେ ବହୁତ ବାଡ଼େଇଲେ ଆଉ ବହୁତ ପ୍ରେସର କଲେ ଆଉ ଗୋଟେ ଝିଅ ସହିତ ନିର୍ବନ୍ଧ କରିଦେଇଛନ୍ତି, ମୋତେ ତାକୁ ମ୍ୟାରେଜ କରିବା ପାଇଁ।
ଏବେ ଆପଣ ନେକ୍ସଟ ପଦକ୍ଷେପ କ'ଣ ରହୁଛି? କାହିଁକି ତାଙ୍କ ଘରକୁ ଆପଣ ଆସିଲେ, ଜନମାନତା ଟିମ୍ ସହିତ ଆସିଲେ, ଆଉ ଯୋଉ ପ୍ରକାର ଭାବରେ ତାଙ୍କ ପରିବାର ଲୋକ ଆପଣଙ୍କୁ ଯୋଉ ବ୍ୟବହାର ଦେଖେଇଲେ, ଆପଣଙ୍କୁ ଖରାପ ଭାଷାରୁ ଆରମ୍ଭ କରିକି ମରଣାନ୍ତକ ଆକ୍ରମଣ ମଧ୍ୟ କଲେ, ଆପଣଙ୍କର ୟା ପର ପଦକ୍ଷେପ କ'ଣ ରହିଛି?
ମତେ ଯେମିତି ଏବେ ବ୍ୟବହାର କରୁଛନ୍ତି, ମୋଠୁ ପଇସା ପତ୍ର ଖାଇଲେ, ସବୁ ଦିଆ ନିଆ କଲେ, ମତେ ବି ଆକ୍ସେପ୍ଟ କରୁଥିଲେ, ବୋହୁ ବୋଲିକିନା ଗ୍ରହଣ କରିଥିଲେ ଯେ ପୁଅ ତ ରାଜି ଆମର କ'ଣ ବୋଲି ଆକ୍ସେପ୍ଟ କରୁଥିଲେ। ଯେମିତି ମୋଠୁ ଏଇନା ଦୂରେଇକିରି ଛଡ଼େଇ ଦେଲେ, ସେମିତି ଏବେ ଯାହାକୁ ଠିକ କରୁଛନ୍ତି ତା ପଛରେ ଏମିତି ବର୍ଷେ 2 ବର୍ଷ ଲାଗିବ, ତାକୁ ବି ଏମିତି ମତେ ଯେମିତି କରୁଛନ୍ତି ବ୍ୟବହାର ତାକୁ ସେମିତି କରିବେ, କାହିଁକିନା ତାଙ୍କର ଭଲ ବ୍ୟବହାର ଶିଖି ନାହାନ୍ତି କି ଶିଖିବେନି। ଏଇ ଟୁଁଗୁରୁ ମୁଁ ଯେତେ ଦିନ ବଞ୍ଚିଛି ଟୁଁଗୁରୁ ଭୋଳ ସହିତ ଲଢି ଲଢିକିରି ତାରି ସହିତ ହିଁ ରହିବି, କାହିଁକିନା ତା ଛଡ଼ା ମୋର କେହି ନାହାନ୍ତି। ତା ପରିବାର ମତେ ବାରମ୍ବାର ଧମକଉଛନ୍ତି, ବାଡ଼େଇବି ମାରିବି, ମୋ ପୁଅ ଲାଇଫରୁ ତୁ ଦୂରେଇ ଯା, କୁଆଡ଼େ ପଳା, ତୁ ମରିଯା, ତୁ ହଜିଯା, ମୋ ପୁଅକୁ ଛାଡ଼ିଦେ, ସବୁବେଳେ କହୁଛନ୍ତି। କିନ୍ତୁ ତା ପୁଅର ଛାଡ଼ିବାରେ ରାଜି ନୁହଁ। ତା ପୁଅ ମୋ ପ୍ରତି ତାର ଭଲ ପାଇବା ଅଛି, ତାକୁ ପ୍ରେସର କରିକି ତାକୁ କ'ଣ କରିକିରି ରଖିଛନ୍ତି।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ଶୁଣୁଥିଲେ ବର୍ଷା ଭୋଳଙ୍କ କଥା ଯେ ତାଙ୍କୁ ପ୍ରେସର କରିକିରି ଟୁଁଗୁରୁ ଭୋଳକୁ ତାଙ୍କ ପରିବାର ଲୋକ ଦୂରେଇଛନ୍ତି ଆଉ ବର୍ଷାଙ୍କ ଜୀବନ ମଧ୍ୟ ରିସ୍କ ରହୁଛି। ସେ ଆଜି ଓପନଲି କହୁଛନ୍ତି ତାଙ୍କୁ ଜୀବନ ମାରିଦେବା ଧମକ ମଧ୍ୟ ଦଉଛନ୍ତି। ତା ସହିତ ଧମକ ଦେବା କ'ଣ, ତାଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି। ଟୁଁଗୁରୁ ଭୋଳଙ୍କୁ ଏତେ ମାତ୍ରାରେ ଭଲ ପାଇଥିଲେ ବର୍ଷା ଭୋଳ, କିନ୍ତୁ ବର୍ତ୍ତମାନ ଟୁଁଗୁରୁ ଭୋଳ ବର୍ଷାଙ୍କୁ ଛାଡ଼ିକିରି ଅନ୍ୟ ଏକ ସ୍ତ୍ରୀଙ୍କ ପ୍ରେମରେ ଅଛନ୍ତି। ତାଙ୍କ ପରିବାର ଲୋକ ତାଙ୍କ ବିବାହ ମଧ୍ୟ ଠିକ କରିଛନ୍ତି, ଯାହାକି ବର୍ଷା ଭୋଳ ବର୍ତ୍ତମାନ ତାଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଯେ ମରିବେ ପଛେ ଟୁଁଗୁରୁ ଭୋଳକୁ କେବେ ଛାଡ଼ିବେନି। କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।